ଭୌତିକ ଅଗ୍ନିକାଣ୍ଡ ଚାହୁଁ ଚାହୁଁ ଜଳି ପୋଡ଼ି ପାଉଁଶ ହୋଇଯାଉଛି ଘରଦ୍ୱାର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଦୈତାରୀପୁର ଗାଁରେ 4 ଦିନରେ 5ଟି ଘରେ ଅଗ୍ନିକାଣ୍ଡ ଘଟିସାରିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଗାଁ ଲୋକେ ପିଲା ଛୁଆ ଧରି ଅନ୍ୟତ୍ର ପଳାଇ ଯାଉଛନ୍ତି। ଦୈତାରୀପୁର ଗାଁକୁ ଚାରିପଟୁ ନଦୀ ଘେରି ରହିଥିବା ବେଳେ ଦମକଳ ବାହିନୀ ପହଞ୍ଚି ପାରୁନାହିଁ।
ଏଇ 8 ଦିନ ହେଲା, ଆସନ୍ତା ଗୁରୁବାର ଦିନ ଆମେ ବିରି ଓପାରୁଥିଲୁ। ବିରି ଓପାରିକି ଆସି ଖାଇଲା ସମୟରେ ହଠାତ୍ ଘରେ ନିଆଁ ଲାଗିଲା। ଆମେ ଦେଖୁଛୁ ନିଆଁ ଲାଗୁଛି, ହୁରୁ ହୁରୁ ହେଇ ଜଳି ଯାଉଛି। ଏହାକୁ ପୁଣି ଛଣ ପାଣି ଲିଭେଇ ଦେଲା ବେଳକୁ ଲିଭି ଯାଉଛି। ଏମିତି ପରିସ୍ଥିତି ବର୍ତ୍ତମାନ ଭୟଙ୍କର ସୃଷ୍ଟି ହେଲାଣି।
ଆମେ କିଛି ଜାଣିପାରୁନୁ ଏ କିଭଳି ପ୍ରକାର ନିଆଁ ଲାଗୁଛି। ଗୁଣି ଗାରେଡ଼ି କରୁଛି କି କିଏ ନଗେଇ ଦେଉଛି ସାର୍, ଆମେ କିଛି ବି ଜାଣିପାରୁନୁ। କେମିତି ଆମେ ସାର୍ ଜାଣିବୁ? ଆମେ ତ ରାତିରେ ଶୋଇଥିମୁ ବି ସେ ବି ନିଆଁ ଲାଗିଯାଉଛି। ଆମେ କିଭଳି ପ୍ରକାର ଆମେ ଛୁଆକୁ ବଞ୍ଚେଇମୁ ନା ଜିନିଷ ବଞ୍ଚେଇମୁ ନା ସାର୍ ଯାଇ ନିଆଁ ଲିଭେଇମୁ?